ଗାଡ଼ିର ଯେଉଁ ତାଙ୍କର ଯେଉଁ ସଫେଇ ଅଛି, ସେ ଲୁହା ରୋଡ଼ରେ ଲାଗିକି ଘଷି ହେଇକି ନିଆଁ ଲାଗିଲା। ଡ୍ରାଇଭର ନିଜେ ଦମକଳ ବାହିନୀ ଡାକିଛି।
ଭୁବନେଶ୍ୱରରେ ଅଗ୍ନିକାଣ୍ଡରେ ବର୍ତ୍ତମାନ ଇଏ ଦେଖୁଥିବେ, ସଫେଇ ଗାଡ଼ିରେ ନିଆଁ ଲାଗିଥିଲା। ବର୍ତ୍ତମାନ ତାକୁ ନିଆଁ ଲିଭାଇବାକୁ ଚେଷ୍ଟା କରିଛି ଅଗ୍ନିଶମ ବାହିନୀ। ଆପଣ ଦେଖୁଥିବେ ଯେ ତାଜା ଚିତ୍ର, କେଉଁଭଳି ଭାବେ ପାଣି ସ୍ପ୍ରେ କରାଯାଉଛି। ବର୍ତ୍ତମାନ ନିଆଁଟି ଲିଭିଗଲାଣି। ଆଉ ବୋଧ ହୁଏ କିଛି ଅଂଶରେ ନିଆଁ ଲାଗିଥିବ ବୋଲି ସନ୍ଦେହରେ ବର୍ତ୍ତମାନ ପାଣି ସ୍ପ୍ରେ କରାଯାଉଛି, ଫୋମ୍ ସ୍ପ୍ରେ କରାଯାଉଛି। ଆବଶ୍ୟକ ସ୍ଥଳେ ମଧ୍ୟ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଆସିଛନ୍ତି। ଯେ ସବୁଠାରୁ ବଡ଼ କଥା ହେଉଛି, କେମିତି ଏ ଗାଡ଼ିରେ ନିଆଁ ଲାଗିଲା ଏବଂ କେଉଁଭଳି ଭାବେ ନିଆଁ ଲାଗିଲା, କାହିଁକି ନିଆଁ ଲାଗିଲା, ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଆମେ ଅନ୍ୟପଟେ ଦେଖିବା, ବର୍ତ୍ତମାନ ଗାଡ଼ିକୁ ବର୍ତ୍ତମାନ ପାଣି ସ୍ପ୍ରେ କରାଯାଉଛି। କେଉଁଠି ନା କେଉଁଠି ଭିତରେ ଯେଉଁ ମେସିନରେ ଅଛି ବା ଯନ୍ତ୍ର ଅଛି, ସେମାନେ କେଉଁଠି ନା କେଉଁଠି ଯଦି ଆବଶ୍ୟକ ସ୍ଥଳେ କୌଣସି ଜାଗାରେ ସର୍ଟ ସର୍କିଟ୍ ଯୋଗୁଁ ହୁଏତ ନିଆଁ ଲାଗିଯାଇଥାଇପାରେ, ତାକୁ ମଧ୍ୟ ପାଣି ସ୍ପ୍ରେ କରାଯାଉଛି ଅଗ୍ନିଶମ ବାହିନୀ। ବର୍ତ୍ତମାନ ଦେଖୁଥିବେ, ଇଏ ହେଉଛି ତାର ତାଜା ଚିତ୍ର, କେଉଁଭଳି ଭାବେ ପାଣିକୁ ବର୍ତ୍ତମାନ ସ୍ପ୍ରେ କରିକି ନିଆଁ ଲିଭାଉଛି। ଅନ୍ୟପଟେ ଦେଖେଇବି ଯେ ଗାଡ଼ିର ଅନ୍ୟପଟକୁ ଦେଖିବା, ଇଏ ଗାଡ଼ିର ପାଖାପାଖି ଯେ 50 ଭାଗ ଗାଡ଼ିର ସମ୍ପୂର୍ଣ୍ଣ ପୋଡ଼ି ଯାଇଛି। ଆଗ ପାଗ ଯେତିକ ଦେଖିବେ, ଗାଡ଼ିର ସମ୍ପୂର୍ଣ୍ଣ ପୋଡ଼ି ଯାଇଛି। ହୁଏତ ଆଜି ଡ୍ରାଇଭର ମଧ୍ୟ ସୁରକ୍ଷିତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ କେଉଁଭଳି ଭାବେ କେଉଁ ପରିସ୍ଥିତିରେ ଗାଡ଼ିରେ ନିଆଁ ଲାଗିଲା, ତାହା ମଧ୍ୟ କାରଣ ଅସ୍ପଷ୍ଟ ଅଛନ୍ତି। ଇଏ ହେଉଛି ସେଇ ତାଜା ଚିତ୍ର, ଦେଖୁଥିବେ ରାସ୍ତା ସମ୍ମୁଖର ଦୃଶ୍ୟ। ବର୍ତ୍ତମାନ ରୋଡ଼ ଏକ ପ୍ରକାର ଜାମ୍ ହେଇଯାଇଛି ଏବଂ ଟ୍ରାଫିକ୍ ମଧ୍ୟ ଏକ ପ୍ରକାର ବର୍ତ୍ତମାନ କ୍ଲିୟରାନ୍ସ କରିବା ପାଇଁ ଚେଷ୍ଟା ଚଲାଇଛନ୍ତି। ରାସ୍ତା ବର୍ତ୍ତମାନ ସ୍ୱାଭାବିକ ହେବାକୁ ଚେଷ୍ଟା ଚାଲିଛି। ଏବଂ ଆଉ ଗୋଟେ ପଟେ ଦେଖେଇବି, ବର୍ତ୍ତମାନ ଗାଡ଼ିକୁ ବର୍ତ୍ତମାନ ନିଆଯିବ। ବଡ଼ କଥା ହେଉଛି, ଗାଡ଼ିରେ କେମିତି ନିଆଁ ଲାଗିଲା ତାହା ବର୍ତ୍ତମାନ ଜଣାପଡ଼ିନାହିଁ। କିନ୍ତୁ କାହିଁକି ନିଆଁ ଲାଗିଲା, ହୁଏତ ଧନ ଜୀବନ କିଛି ନଷ୍ଟ ହୋଇନାହିଁ, କିନ୍ତୁ ରାଜରାସ୍ତାରେ କେମିତି ଗାଡ଼ିରେ ନିଆଁ ଲାଗୁଛି ବିଏମସି ସରକାରୀ ଗାଡ଼ିରେ, ଇଏ ହେଉଛି ସବୁଠାରୁ ତାଜା ଚିତ୍ର। ଆପଣ ଦେଖୁଥିବେ ଯେ କେଉଁଭଳି ଭାବେ ଗାଡ଼ିରେ ନିଆଁ ଲାଗିଛି। ବର୍ତ୍ତମାନ ଲୋକ ମଧ୍ୟ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସିଧାସଳଖ ଆମେ ପଚାରିବା ଯେ ଆଜ୍ଞା, କ'ଣ ନିଆଁ ଲାଗି ଦେଖିଲେ, କେତେବେଳେ ଦେଖିଲେ ଜିନିଷଟା?
ଆମେ ତ ଦେଖିଲୁଣୁ ଦେଢ଼ ଘଣ୍ଟା ହେଇଗଲାଣି ନିଆଁ ଲାଗିଥିଲା।
କେମିତି କ'ଣ ହଠାତ୍ ନିଆଁ ଲାଗିଗଲା ଗାଡ଼ିରେ?
ହଠାତ୍ ନିଆଁ ଲାଗିଗଲା, ଜାଣିପାରିଲେନି। ତାପରେ ଫାୟାର ବ୍ରିଗେଡ଼ ବାଲାଙ୍କୁ ଫୋନ୍ କରାହେଲା, ସେମାନେ ଆସିକି ସେ ନିଆଁଟାକୁ କଣ୍ଟ୍ରୋଲ କଲେ। ଆଉ ବର୍ତ୍ତମାନ
ସରକାରୀ ଗାଡ଼ି ନିଆଁ ଲାଗିଯାଉଛି, ଗାଡ଼ିର କ'ଣ ଏମିତି ଅସୁବିଧା ହେଲା, ଗାଡ଼ି ନିଆଁ ଲାଗିଲା? ଯଦି ଆଜି ଧନ ଜୀବନ କିଛି ନଷ୍ଟ ହେଇନାହିଁ, ହୁଏତ ଧନ ଜୀବନ ନଷ୍ଟ ହେଇଥାନ୍ତା, କାହିଁକିନା ସରକାରୀ ଗାଡ଼ି, କୌଣସି ବେସରକାରୀ ଗାଡ଼ି ନୁହେଁ।
ଆଉ ସରକାରୀ ଗାଡ଼ିରେ ନିଆଁ ଲାଗିଲା, ଗାଡ଼ିରେ ନିଆଁ ଲାଗିଲା କି ବଡ଼ କଥା ନାହିଁ। କିଛି ଗାଡ଼ିର ମେଣ୍ଟେନାନ୍ସ ପରଫେକ୍ଟ ନଥିବ କି କ'ଣ ଥିବ, କ'ଣ ଲିକେଜ୍ ହେଇଥିବ, ଏମାନେ
ଡ୍ରାଇଭର ସୁରକ୍ଷିତ ଅଛନ୍ତି?
ଡ୍ରାଇଭର ସବୁ ସୁରକ୍ଷିତ, ସମସ୍ତେ ସୁରକ୍ଷିତ ଅଛନ୍ତି। ସମସ୍ତେ ଓହ୍ଲେଇ ଯାଇଥିଲେ ସାଙ୍ଗେ ସାଙ୍ଗେ।
ଡ୍ରାଇଭର ଓହ୍ଲେଇ ପଡ଼ିଥିଲେ?
ଆଜ୍ଞା।
ଦେଢ଼ ଘଣ୍ଟା, କେତେବେଳେ ଆସିଲେ ଦମକଳ ବାହିନୀ?
ଦମକଳ ବାହିନୀ ନିଆଁ ଲାଗିବା ପରେ ପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ, ଅଧଘଣ୍ଟା 45 ମିନିଟ୍ ଭିତରେ, ଆଉ ଅଧଘଣ୍ଟା ଭିତରେ ପଳେଇ ଆସିଲେ।
ଟିକେ କ'ଣ କହିଲେ ଆଜ୍ଞା, କେତେବେଳେ ଆସିଲା ଦମକଳ ବାହିନୀ?
ନା, ଦମକଳ ବାହିନୀ ସାଙ୍ଗେ ସାଙ୍ଗେ ଆସିଛି। ଡ୍ରାଇଭର ନିଜେ ଦମକଳ ବାହିନୀ ଡାକିଛି। ଡାକିକି ଗାଡ଼ି ଏଇଠି ସାଇଡ଼୍ କଲା, ଡ୍ରାଇଭର ଜଳିଲା, ତାର ନିଜେ ଡ୍ରାଇଭର ବି ପ୍ରୟାସ କରିଛି ଲିଭିବା ପାଇଁ। ତାପରେ ଯାଇକି ଦମକଳ ବାହିନୀ ଡାକିଲା। ଦମକଳ ବାହିନୀ ଇମିଡ଼ିଏଟଲି 15 ମିନିଟ୍ ଭିତରେ ଆସିଛନ୍ତି। ନା, ଗାଡ଼ି ଫିଟନେସ୍ ଥିଲା। ଗାଡ଼ିର ଯେଉଁ ତାଙ୍କର ଯେଉଁ ସଫେଇ ଅଛି, ସେ ଲୁହା ରୋଡ଼ରେ ଲାଗିକି ଘଷି ହେଇକି ନିଆଁ ଲାଗିଲା। ନିଆଁ ଲାଗିଲାଣି କେଉଁଠୁ କହିଲେ, ପଛ ଟିକେ ଡମଣା ପୂର୍ବରୁ ଟିକେ ସେ ଏଇଠି ଆଣି ରଖିଲା, ଯେହେତୁ ଖୋଲା ଜାଗା ଅଛି ବୋଲି ଏଇଠି ରଖିକି ସେ ସ୍ପ୍ରେ ଚେଷ୍ଟା କଲା ଲିଭିବା ପାଇଁ। ନ ଲିଭିବାରୁ ମାନେ ପୁଣି ଫୋନ୍ ପୋଲିସ ଆଉ ଦମକଳ ବାହିନୀ କଲା, ଆସିକି କଣ୍ଟ୍ରୋଲ କରୁଛନ୍ତି।
ଆଉ ଗୋଟେ କଥା, ଯେତେବେଳେ ସଫେଇ ଗାଡ଼ିଟି ଆସୁଛି, ପୂର୍ବରୁ ଗାଡ଼ି ମଧ୍ୟ ରାସ୍ତା ସଫା କରୁଥିଲା।
ହଁ।
ହଠାତ୍ ନିଆଁ ଲାଗିଲା, ହୁଏତ ଆଜି ଧନ ଜୀବନ ନଷ୍ଟ ହେଇନି, କିନ୍ତୁ ସେ ଦୃଷ୍ଟିରୁ ସରକାରୀ ବିଏମସି ତଳ ଦେଖିବା, ବିଏମସି ଏବଂ ସରକାରୀ କାହିଁକି ଏତେ ବେଫିକର ହେଉଛନ୍ତି?
ନା, ସରକାର ବିବେକର ହେଉନି। 24 ବର୍ଷ ସରକାର ଠିକ୍ କରିନଥିଲା, 6 ମାସରେ ଆସିକି ଠିକ୍ କରିଦେଉଛି ସରକାରଟା, ବୁଝିପାରିଲେ ନା? ତ ସେ ଯେଉଁ ସରକାର କିଛି ବେଫିକର ହେଉନି, ସରକାର ତାଙ୍କ କାମ କରୁଛନ୍ତି। ତ ସଫେଇ ଗାଡ଼ିରେ ନିଆଁ ଲାଗିଲା, ଓଲା ଉବର ସବୁଥିରେ ଲାଗୁଛି। ଆଉ ବିଏମସି ତାର ବି ତଦାରଖ କରିବା କଥା, କେମିତି କରୁଛି। ବିଏମସି ତ ଆଗରୁ ବି ଥିଲେ ନା କର୍ମଚାରୀ। ତ ସରକାର ଆଡ଼େ ଯାଆନ୍ତୁନି, ସରକାର 6 ମାସ ହେଲା ଆସିଛି, ସେ କିଛି ଏମିତି କରିବା ନାହିଁ, ତାଙ୍କର କାମ ସେ କରିବା। ବାକି ବିଏମସି ଆକୁ ତଦାରଖ କରିବା କଥା। ବଟ୍ ଯେହେତୁ ସ୍ପାର୍କିଂ କରିକି ନିଆଁ ଲାଗିଛି, ତ ସେଇଟା ହିଁ ତାର କାରଣ, ଆଉ କିଛି କାରଣ ନାହିଁ।
ପ୍ରଶାସନର କୋଉଠି ଗୋଟେ ଅପାରଗତା ବା ଅବହେଳା ଯୋଗୁଁ ଏତିକି ନିଆଁ ଲାଗିଲା?
ନା, କୌଣସି ଅବହେଳା କୋଉଠି ହେଇନି କି ଅପାରଗତା ହେଇନି, ବୁଝିପାରିଲେ ନା? କାମ ତାର ସମୟରେ କେତେବେଳେ ନିଆଁ ଲାଗିବ, କେତେବେଳେ ଦୁର୍ଘଟଣା ହେବ, ସେଥିପାଇଁ କେହି ରଖିପାରିବେନି କିଛି।
ନିହାତି ଭାବେ ଦେଖୁଥିଲେ ଗୋଟିଏ କଥା ଯେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୁଏତ ଗାଡ଼ିରେ ନିଆଁ ଲାଗିଯାଇପାରେ। ଏବଂ ଇଏ ଯେଉଁ ସଫେଇ ଦେଖୁଛନ୍ତି, ଇଏ ଯେଉଁ ରଡ୍ ମାଧ୍ୟମରେ ରୋଡ ସଫା କରାହେଉଛି, ହୁଏତ ରୋଡକୁ ଲାଗି ଇଏ ଟଚ୍ କରିବା ଭିତରେ ବା ସ୍ପର୍ଶ କରିବା ଭିତରେ ନିଆଁ ଲାଗିଛି। କିନ୍ତୁ ଭାଗ୍ୟବଶତଃ କୌଣସି ଜାଗାରେ ନିଆଁ ଲାଗିନି ବା କୌଣସି ଅଘଟଣ ସେମିତି ଘଟି ନାହିଁ। କିନ୍ତୁ ବଡ଼ କଥା ହେଉଛି, ରାଜରାସ୍ତାରେ ଯେତେବେଳେ ନିଆଁଟି ଲାଗୁଛି, ସାଧାରଣ ଲୋକଟେ ଭୟଭୀତ ଅବସ୍ଥାରେ ରହିବ। ଏବଂ ଆପଣ ଇଏ ଦେଖୁଥିବେ, ବର୍ତ୍ତମାନ ରାସ୍ତାକୁ ଧୀରେ ଧୀରେ ସଫା କରାଯାଉଛି, କ୍ଲିନ୍ କରାଯାଉଛି, କେଉଁଠି ନା କେଉଁଠି ରାସ୍ତାଟି ସ୍ୱାଭାବିକ ହେବ। ଇଏ ହେଉଛି ଜାତୀୟ ରାଜପଥର ଦୃଶ୍ୟ, ଯାହାକି ଡମଣାରୁ ସିଧାସଳଖ ଆଚାର୍ଯ୍ୟ ବିହାର ସିଧାସଳଖ ଯାଇଛି ଏ ରାସ୍ତାଟି। କିନ୍ତୁ ବଡ଼ କଥା ହେଉଛି ଯେ ଏତେ ବଡ଼ ଅଘଟଣ ହେଇଗଲା ରାଜରାସ୍ତାରେ, ନିଆଁଟି ହୁ ହେଇ ଜଳିଥିଲା, ଗାଡ଼ି ଯେତେବେଳେ ଜଳୁଥିଲା, ଏବେ ଗାଡ଼ିଟି ବର୍ତ୍ତମାନ ଲିଭା ଯାଉଛି ପାଣି ଦ୍ୱାରା। କିନ୍ତୁ ଅନ୍ୟ ପାଖରେ ଦେଖିବା, ଭିତରେ କୌଣସି ଯାନ୍ତ୍ରିକ ମେସିନ୍ ଲାଗିଛି, ହୁଏତ ତା ଭିତରେ କୌଣସି ତ୍ରୁଟି ଥିବ, ଯେଉଁଥିପାଇଁ କି ନିଆଁ ଲାଗିଥାଇପାରେ। କିନ୍ତୁ ଯାହା ସାଧାରଣ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି ଯେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ଗାଡ଼ିର ପ୍ରକୃତରେ ଫିଟନେସ୍ ଅଛି କି ନାହିଁ, ସେ ମଧ୍ୟ ତଦାରଖ କରିବା ଆବଶ୍ୟକ ଏବଂ ବିଏମ୍ସି କର୍ତ୍ତୃପକ୍ଷ ଏହା ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ବୋଲି ଯାହା ସାଧାରଣ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ। ଅନ୍ୟପଟେ ମୁଁ ଦେଖେଇବି ଗାଡ଼ିର, ଇଏ ହେଉଛି ସେ ଯନ୍ତ୍ରାଂଶ, ଯେଉଁ ଯନ୍ତ୍ରାଂଶକୁ ବର୍ତ୍ତମାନ ପାଣି ସ୍ପ୍ରେ କରାଯାଉଛି। ଦେଖୁଥିବେ, ଇଏ ସେଇ ଯନ୍ତ୍ରାଂଶ ଯେଉଁ ଗାଡ଼ିକୁ ସ୍ପ୍ରେ କରାଯାଇ ନିଆଁକୁ ଲିଭାଯାଉଛି। ଏବଂ ଇଏ ହେଉଛି ଗାଡ଼ିର ପଛ ଦୃଶ୍ୟ। ଏ ପଛ ଦୃଶ୍ୟକୁ ଇଏ ଗାଡ଼ିଟି ସ୍ୱତନ୍ତ୍ର ମୁତୟନ ହେଇଥିଲା, ପ୍ରତ୍ୟେକ ରାଜରାସ୍ତାକୁ ସଫା କରିବା କାର୍ଯ୍ୟରେ ନିୟୋଜିତ ହେଇଥିଲା। ଅନ୍ୟପଟେ ଇଏ ଦେଖେଇବି ଯେ ଦୃଶ୍ୟ, ସମ୍ପୂର୍ଣ୍ଣ ଦୃଶ୍ୟ, ଗାଡ଼ିଟିର ଆଗ ଭାଗ ପାଖାପାଖି 50% ଗାଡ଼ିର ଆଗ ଭାଗ ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। କେଉଁଠି ନା କେଉଁଠି ଏ ଗାଡ଼ିର ପ୍ରକୃତରେ ଫିଟନେସ୍ ଥିଲା କି ନାହିଁ, ଗାଡ଼ିର ପ୍ରକୃତରେ ସ୍ୱତନ୍ତ୍ର କାଗଜପତ୍ର ନଥିଲା। ଇଏ ହେଉଛନ୍ତି ଦେଖନ୍ତୁ ପ୍ରତ୍ୟେକଦର୍ଶୀ ଏବଂ ଅନେକ ମଧ୍ୟ ସାଧାରଣ ଜନତା ମଧ୍ୟ ଜାମ୍ ହେଇଛନ୍ତି ଏକ ପ୍ରକାର ଦେଖୁଛନ୍ତି। ଇଏ ହେଉଛି ସେ ଦୃଶ୍ୟ ଏବଂ ସିଧାସଳଖ ଆମେ ଆଲୋଚନା କରିବା ଯେ ଅଛନ୍ତି।
ନିଆଁ ପାଖାପାଖି 10ଟା 50 ପାଖାପାଖି ଲାଗିଥିଲା। ଆମେ 112ରୁ ସଙ୍ଗେ ସଙ୍ଗେ ଖବର ପାଇ ଆସି ପହଞ୍ଚିଲୁ। ଆମେ ଆସି ଦେଖିଲୁ କି ନିଆଁ ବହୁତ ମାତ୍ରାରେ ଜଳୁଛି। ତା ଭିତରେ ଯେଉଁ ଅଏଲ୍, ଡିଜେଲ୍ ଆଉ ତାଙ୍କର ହାଇଡ୍ରୋଲିକ୍ ଅଏଲ୍ ଲିକେଜ୍ ହେଇକି ନିଆଁ ବି ଧରିଥିଲା। ଆମେ ତୁରନ୍ତ ଆଉ ଗୋଟିଏ ଗାଡ଼ି ଆମର ମଗେଇଲୁ, ଫୋମ୍ କମ୍ପାଉଣ୍ଡ ପକେଇକି ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଛୁ। ଗାଡ଼ିରେ ତ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ସେଇଟା ଜଳିଯାଇଛି। ତାଙ୍କର ଏଇଟା ଯେଉଁ ରୋଡ଼ କ୍ଲିନିଂ କରୁଥିଲା ଏଇ ଗାଡ଼ି ଯେଉଁ ବିଏମ୍ସିର, ତାର ପାର୍ଟସ୍ ଗୁଡ଼ା ସବୁ ନଷ୍ଟ ହେଇଯାଇଛି ଗାଡ଼ିରେ। ଏଇଟା ଓଭରହିଟିଂ ବୋଲି ଆମେ ଅନୁମାନ କରୁଛୁ। ତାପରେ ଭଲସେ ଇନକ୍ୱାରି କଲେ ଜଣାପଡ଼ିବ କେଉଁ କାରଣ ପାଇଁ ହେଇଥିବ।
ଆଉ ଗୋଟେ ଜିନିଷ, ଆଜି ହୁଏତ ସାଧାରଣ ଧନଜୀବନ ନଷ୍ଟ ହେଇନି, ଯଦି ଗାଡ଼ି ସେଭଳି ବିସ୍ଫୋଟ ହେଇଥାନ୍ତା ତାହେଲେ ବହୁତ ଲୋକ ମାନେ ନିଶ୍ଚିତ ଭାବେ ଅଘଟଣ ହେଇଥାନ୍ତା।
ନାଇଁ, ଯେହେତୁ ରାସ୍ତାରେ ଯାଉଛି, ନିଆଁ ଲାଗିଲେ ତ ସମସ୍ତଙ୍କ ଧନଜୀବନ ପ୍ରତି ବିପଦ ଅଛି। କିନ୍ତୁ ନିଆଁ ଲାଗିବାଟାକୁ ଆପଣ କ'ଣ କହିପାରିବେ? ଓଭରହିଟିଂ ପାଇଁ ହେଉ ବା ଯେଉଁ କାରଣ ପାଇଁ ହେଉ, ନିଆଁଟି ଲାଗିଥିଲା, ଆମେ ଆସିକି ତାକୁ ଲିଭେଇଲୁ। ଦେଖନ୍ତୁ, ତେଲ ନିଆଁ ମାନେ ମେକାନିକାଲ ଫୋମ୍ ହିଁ ବ୍ୟବହାର କରାଯିବ, ବୁଝିପାରିଲେ ତ? ତେଣୁ ପାଣିରେ ସେଇଟା ଲିଭିବା ପାଇଁ ଟାଇମ୍ ଲାଗିବ। ତେଣୁ ପ୍ରଥମରୁ ଆମେ ଫୋମ୍ ପକେଇକି ନିଆଁକୁ ଲିଭେଉଥିଲୁ, ସେଥିପାଇଁ ଫୋମ୍ର ୟୁଜ୍ ହେଇଥିଲା। ସମ୍ପୂର୍ଣ୍ଣ ଭାବରେ ନିରାପଦ, ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ଯାଇଛି। ଆମେ ଆଶା କରୁଛୁ। ତାପରେ ସମ୍ପୂର୍ଣ୍ଣ ଇନକ୍ୱାରି କଲେ ସେଇଟା ଜଣାପଡ଼ିବ କେଉଁଥିପାଇଁ ନିଆଁ ଲାଗିଛି।
ଖବର କେତେବେଳେ ଗଲା ଆଉ କୋଉ ଟାଇମରେ ଆପଣଙ୍କ ଗାଡ଼ି ଆସି ପହଞ୍ଚିଲା?
ଆମେ 112ରୁ ଖବର ପାଇକି ସଙ୍ଗେ ସଙ୍ଗେ ଆସି ପହଞ୍ଚିଲୁ।
ନିହାତି ଭାବେ ଦେଖୁଥିଲେ ଯେ ଅଗ୍ନିଶମ ବାହିନୀର ଅଧିକାରୀ ଅଛନ୍ତି, ଗୋଟିଏ କଥା କହୁଛନ୍ତି, କୋଉଠି ନା କୋଉଠି ଗାଡ଼ି ଓଭର ହିଟିଂ ହେଇକି ନିଆଁ ଲାଗିଥିଲା ବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗାଡ଼ିଟି ସମ୍ପୂର୍ଣ୍ଣ ନିଆଁ ଲାଗିଥିଲା। ଗାଡ଼ିର ସମ୍ପୂର୍ଣ୍ଣ 50 ଭାଗ ପ୍ରତିଶତ ଜଳିଯାଇଛି। ଆଗ ସାମ୍ନା ଦେଖୁଥିଲେ ଯେଉଁ ଡ୍ରାଇଭର ଜାଗା, ସେଇ ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ଇଏ ଯେଉଁ ମେସିନ୍ ଗୁଡ଼ା ଲାଗିଛି, ୟାକୁ ଫୋମ୍ ମାଧ୍ୟମରେ ନିଆଁ ଲିଭାଯାଇଛି। କୋଉଠି ନା କୋଉଠି ଗାଡ଼ିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ନିଆଁ ଲିଭି ସାରିଛି, କିନ୍ତୁ ଲୋକମାନେ ସୁରକ୍ଷିତ ହେଉଛନ୍ତି। ବଡ଼ କଥା ହେଉଛି ଯେ ପ୍ରକୃତରେ ଏଇ ଯେଉଁ ସରକାରୀ ଗାଡ଼ିର ଫିଟନେସ୍ ଥିଲା କି ନାହିଁ ଏବଂ ପ୍ରକୃତରେ ଗାଡ଼ି ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ତାର ସମ୍ପୂର୍ଣ୍ଣ ତଦାରଖ ବିଏମ୍ସି କରୁଛି କି ନାହିଁ, ତାକୁ ଚେକ୍ଆଉଟ୍ କରୁଛି ନାହିଁ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର ଭିଡ଼ିଓ ତପନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।